ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯାଉଛି। ଏହି ସମୟରେ ଭାରତୀୟ ଟିମ୍ ସିରିଜରେ 2-1ରେ ଆଗୁଆ ରହିଥିବା ବେଳେ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ମଧ୍ୟ କାଫି ରୋମାଞ୍ଚ ଦେଖିବାକୁ ମିଳିଛି। ଏହିସବୁ ମଧ୍ୟରେ ମ୍ୟାଚ୍ର ଦ୍ୱିତୀୟ ଦିନର ଶେଷ ପୂର୍ବରୁ ଏକ ବଡ଼ ଡ୍ରାମା ଦେଖିବାକୁ ମିଳିଥିଲା, ଯାହା ଦେଖି ସମସ୍ତ ଦର୍ଶକମାନଙ୍କ ସହ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ମଧ୍ୟ ନିଜର ହସକୁ ରୋକିପାରିନଥିଲେ। ବାସ୍ତବରେ ଦ୍ୱିତୀୟ ଦିନର ଶେଷ 10 ଓଭରରେ ଭାରତକୁ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇବାକୁ ପଡ଼ିଥିଲା। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଭାରତ ପାଇଁ ପ୍ରଥମ ପାରିରେ ବ୍ୟାଟିଂ କରିବାକୁ ଯାଇ ଦ୍ୱିତୀୟ ଦିନର ଶେଷ ପରେ 36 ରନ୍ କରି not out pavilion ଫେରିଥିଲେ। କିନ୍ତୁ ଏହା ମଧ୍ୟରେ ଦିନର ଶେଷ ଓଭରର ଦ୍ୱିତୀୟ ବଲ୍ରେ ଶୁଭମନ ଗିଲ୍ ନାଥନ ଲାୟନକୁ ଏକ ବିଶାଳ ଛକା ଲଗାଇଥିଲେ। ତାଙ୍କ ସଟ୍ରେ ଏତେ ପାୱାର ରହିଥିଲା କି ବଲ୍ଟି ସିଧା ଯାଇ ସାଇଡ୍ ସ୍କ୍ରିନ୍ ପାଖରେ ଥିବା ଏକ ସିଟ୍ର କୋଣରେ ଫସି ଯାଇଥିଲା, ଯାହାପରେ ବଲ୍ଟିକୁ ଖୋଜିବା ପାଇଁ ଅନେକ ସମୟ ଲାଗିଥିଲା। ଦିନର ଖେଳ ଶେଷ ହେବାକୁ ମାତ୍ର ଚାରୋଟି ବଲ୍ ବାକି ରହିଥିଲା ଏବଂ ବଲ୍ଟିକୁ ଖୋଜିବାରେ କାଫି ବିଳମ୍ବ ହେଉଥିଲା। ଏହା ଦେଖି ଅମ୍ପାୟାର ପଡ଼ିଆକୁ ଏକ ନୂଆ ବଲ୍ ଆଣିବାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଠିକ୍ ସେହି ସମୟରେ ଜଣେ ଦର୍ଶକ ବହୁତ ପରିଶ୍ରମ କରି ବଲ୍ଟିକୁ ଖୋଜି ପଡ଼ିଆ ଭିତରକୁ ପକାଇଥିଲେ, ଯାହାପରେ ସମସ୍ତ ଦର୍ଶକ ଏବଂ ଖେଳାଳିମାନେ ମଧ୍ୟ ତାଙ୍କୁ ପ୍ରଶଂସା କରିଥିବାର ନଜର ଆସିଥିଲେ।